କୋଭିଡ ନୂଆ ଭାରିଆଣ୍ଟ ଓମିକ୍ରନ୍ ପାଇଁ ଆସୁଛି ଟିକା। ନୂଆ ଷ୍ଟ୍ରେନ୍ ପାଇଁ ତିଆରି ହେବ ନୂଆ ଭ୍ୟାକ୍ସିନ୍। 2022 ସୁଦ୍ଧା ଆସିବ ନୂଆ ଟିକା, ସୂଚନା ଦେଲା ମଡେର୍ନା। ବିଶ୍ୱରେ ଘାତକ ରୂପ ନେଉଛି ଓମିକ୍ରନ୍ ଭାରିଆଣ୍ଟ। କ୍ଷିପ୍ର ବେଗରେ ବ୍ୟାପୁଛି ନୂଆ ଷ୍ଟ୍ରେନ୍। 10 ଦେଶ ହେଲାଣି ସଂକ୍ରମଣର ଶିକାର। ସାରା ବିଶ୍ୱରେ ସତର୍କ ଘଣ୍ଟି। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭୟଭୀତ ସାରା ବିଶ୍ୱ। ଆଖି ପିଚୁଳାକେ ବ୍ୟାପୁଛି ସଂକ୍ରମଣ। ପ୍ରଥମ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଏବେ Canada, UK, Netherland, Denmark, Australia ଭଳି ରାଷ୍ଟ୍ରକୁ ମଧ୍ୟ ସଂକ୍ରମଣ କରିସାରିଲାଣି। ସାରା ବିଶ୍ୱରେ ଭୟଭୀତ ଦେଖାଦେଇଥିବା ବେଳେ କରୋନାକୁ ନେଇ ଯେଉଁ ଟିକା ଦିଆଯାଉଛି ତାହା ଓମିକ୍ରନ୍କୁ କାଟୁ କରିବ ନା ନାହିଁ ତାହା ଜଣାପଡ଼ିନାହିଁ। ଏନେଇ ମଡେର୍ନା 2022 ସୁଦ୍ଧା ନୂଆ ଟିକା ତିଆରି କରିବ ବୋଲି କମ୍ପାନୀର ବରିଷ୍ଠ ମେଡିକାଲ ଅଧିକାରୀ ପାଉଲ ବଟନ ସୂଚନା ଦେଇଛନ୍ତି। ନୂଆ ବର୍ଷରେ ନୂଆ ଟିକା ଆସିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନର କୋଭିଡ ଟିକା ନୂଆ ଭ୍ୟାରିଏଣ୍ଟ କ୍ଷେତ୍ରରେ କାମ କରିବ କି ନାହିଁ ସେଥିପ୍ରତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିନାହିଁ। ଏପରିକି ଏହା କେତେ ଘାତକ ହେବ ଏବଂ କେଉଁ ବେଗରେ ବ୍ୟାପିବ ସେ ନେଇ ସ୍ପଷ୍ଟତା ଆସିନାହିଁ। ତେବେ କମ୍ପାନୀ ସ୍ଥିତି ଜାଣିବା ପରେ ଟିକା ଉତ୍ପାଦନ କରିବ ବୋଲି କହିଛି। Bureau report, Odisha reporter.